ବୀରମହାରାଜପୁର ନିର୍ବାଚନ ପ୍ରଚାର ପ୍ରସାର ମଇଦାନରେ ପାଣ୍ଡିଆନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମପଞ୍ଚାୟତ ଅନ୍ତର୍ଗତ କଇରାଝୁଲି ଆମ୍ବେଦକର ଖେଳ ପଡ଼ିଆରେ ବିଜେଡି ପ୍ରଚାର ପ୍ରସାରରେ ଓହ୍ଲାଇଲେ 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ୍ ପାଣ୍ଡିଆନ। ଏହି ପ୍ରଚାର ମଇଦାନରେ ଦଳୀୟ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଓ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ଯୁବ ସମାଜସେବୀ ଶ୍ରୀଯୁକ୍ତ କୃତିବାସ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଝସକେତନ ବଘାର, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଲୁହା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା, ଯୁବ ସମାଜସେବୀ ଶ୍ରୀଯୁକ୍ତ ବିହାରୀଲାଲ ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ, ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରକଷ୍ଟାର ରୁକୁ ସୁନାଙ୍କ ସମେତ ହଜାର ହଜାର ଜନସାଧାରଣ ଓ ହଜାର ହଜାର ବିଜେଡି କର୍ମୀ, ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମିତି ସଭ୍ୟ ସଭ୍ୟା, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ହେଲିକପ୍ଟରରୁ ଅବତରଣ କରିବା ମାତ୍ରେ ସିଧାସଳଖ ଜନସାଧାରଣଙ୍କ ନିକଟକୁ ହଜାର ହଜାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ ମଞ୍ଚକୁ ଆସି ମାନ୍ୟବର ଓଡ଼ିଶା ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ସହିତ ଆଗାମୀ ମେ ମାସରେ ଉଭୟ ପ୍ରାର୍ଥୀଙ୍କୁ ଜଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।
ପାଇଁ ଆପଣମାନଙ୍କ ପାଖରେ ଆସିଛନ୍ତି। ସେ 5 ବର୍ଷ ଇଲେକ୍ସନ ପାଇଁ ଅପେକ୍ଷା କରିବେ ନାହିଁ, ସବୁବେଳେ ଆପଣଙ୍କ ସାଥିରେ ଥିବେ। ମରୁଡ଼ି ହଉ, ବନ୍ୟା ହଉ, ଆପଣଙ୍କ ପଛରେ ଠିଆ ହେଇଛନ୍ତି ନବୀନ ବାବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କର ସ୍ନେହ ଭଲ ପାଇବା, ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆମେ ଭଲ କାମ କରିବା, ମିଶନ ଶକ୍ତିକି ଆହୁରି ଆଗେଇକି ନବା। ଆପଣମାନେ 2 ଟଙ୍କା।